ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ 29ତମ ପ୍ରତିଷ୍ଠା ଦିବସ ସମାରୋହ ହୋଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବର୍ଷିଛନ୍ତି ବିଜେପି ସରକାର ଉପରେ। ବର୍ତ୍ତମାନ ବିଜେପି ସରକାରକୁ ଲୋକେ ଆଗାମୀ ଦିନରେ ନିଶ୍ଚିତ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଅତନୁ। ବର୍ତ୍ତମାନ ସରକାର ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି। ଏପରିକି ରାଜରାସ୍ତାରେ ଝିଅ ବୋହୂ ସୁରକ୍ଷିତ ନୁହନ୍ତି। ମିଥ୍ୟା ନିର୍ବାଚନୀ ପ୍ରତିଶ୍ରୁତି ଦେଇ ନିର୍ବାଚନୀ ବୈତରଣୀ ପାର ହେବା ପରେ ଲୋକମାନଙ୍କୁ ପ୍ରତାରିତ କରୁଥିବା ଭାଜପା ସରକାରକୁ ଲୋକେ ଆଗାମୀ ଦିନରେ ନିଶ୍ଚିତ ଉଚିତ ଜବାବ ଦେବେ ବୋଲି ମତ ରଖିଛନ୍ତି ଅତନୁ ସବ୍ୟସାଚୀ ନାୟକ। ତା ସହିତ ବିଜେପି ସରକାରକୁ ଯୁମଲା ସରକାର କହି ଆକ୍ଷେପ କରିଛନ୍ତି। ଅପାରଗ ସରକାର ବିରୋଧରେ ସଭିଏଁ ମେଳି ହୋଇ ଲଢ଼େଇ କରିବେ ବୋଲି ଚେତାବନୀ ଦେଇଛନ୍ତି ଅତନୁ।
ପ୍ରତିଷ୍ଠା ଦିବସ ପ୍ରତିବର୍ଷ ଭଳି ମହାକାଳପଡ଼ାରେ ମଧ୍ୟ ଆଜି ପାଳିତ ହୋଇଛି। ବହୁ ଉତ୍ସାହ ସହକାରେ ଆମ ମୁରବୀମାନେ, କର୍ମୀ ଭାଇମାନେ ସମସ୍ତେ ଉପସ୍ଥିତ ଥିଲେ। ବିଜୁ ଜନତା ଦଳ ମହାକାଳପଡ଼ାବାସୀଙ୍କ ସେବା କରିଛି। ଆଗାମୀ ଦିନରେ ମଧ୍ୟ ସେ ସେବା ଜାରି ରହିବ। ଯେଉଁମାନେ ସାଧାରଣ ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇଥିଲେ, ପଟ୍ଟା ଦେବେ କହିଥିଲେ, ରେସନ କାର୍ଡ଼ ଦେବେ, କିନ୍ତୁ ବର୍ତ୍ତମାନ ଆତଙ୍କରାଜ ସୃଷ୍ଟି ହେଉଛି ମହାକାଳପଡ଼ାରେ। ସାଧାରଣ ଲୋକଙ୍କୁ ଯେଉଁମାନେ ତାଙ୍କୁ ସମର୍ଥନ କରୁନାହାନ୍ତି କିମ୍ବା ତାଙ୍କୁ ଚାନ୍ଦା ଦେଉନାହାନ୍ତି, ଯେଉଁ ବିଜେପି ସରକାର ଯେଉଁ ଚାଲିଛି, ଏଠି ଯେଉଁ ଶାସନ ଚାଲିଛି, ତାକୁ ପ୍ରତିହତ କରାଯିବ। ଆମେ ସମସ୍ତେ ଆଜି ସଂକଳ୍ପିତ।